କ'ଣ ହବ? କୋବି ଛଣା ହେଲା, ମିକ୍ସଚରରେ ପଡ଼ିବ। ମୂଳରୁ ଖଡ଼ିକା ଧରି ପାରୁନି, ସେ ଘାଣ୍ଟିବା କହିଲା।
ନା ନା, ମାମାକୁ ପଚାରିବି ଏକ୍ସପିରିଏନ୍ସ।
ଜଳଖିଆ ନେଇକି ଆଇଛି। ଇଏ ହେଉଛି ଘୁଗୁନି, ଏପଟେ ଆମର ବରା ଫରା ଅଛି। ଆଉ ବଜାର ନେଇକି ଆଇଲି। ଆଉ ବରା, ସିଙ୍ଗଡ଼ା, ଚପ୍ ଅଛି, ଆଉ ବିନା ପିଆଜ ରସୁଣ ତିଆରି। ଆଉ
କହିନି।
ସାଲ ଘୁଗୁନି। କେମିତି ଲାଗୁଛି କହ? ଖାଇବା କେମିତି ଲାଗୁଛି? ସବୁ ସଫା କରିସାରିଲାଣି, ପୁଣି ଚାରିଥରକୁ ଲାଗିଲାଣି ଖାଇବା। ଭଲ ଲାଗୁଛି ନା? ଆଁ, ଖାଇବା କେମିତି ଲାଗୁଛି? ଆଁ, ଭଲ ଲାଗୁଛି ଘର ଭିତରେ।
ଲିସି ଆଇଲା, ଲିସି ଆସେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଭେଟି ଦେଉଥିବି। ଆଉ ସାଙ୍ଗମାନେ, ଆଜି ହେଉଛି ମୋ ଜେଜେମାଙ୍କ ଶ୍ରାଦ୍ଧ। ଆଉ ବହୁତ ଦିନ ହେଲା ଜେଜେମା ମୁଁ ଛାଡ଼ିକି ଚାଲି ଯାଇଛନ୍ତି। ତଥାପି ହେଇଗଲାଣି 10 15 ବର୍ଷ ପାଖାପାଖି ହେଇଗଲାଣି ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଆଜି ଶ୍ରାଦ୍ଧ। କେତେ ତୁମର ଶ୍ରାଦ୍ଧ ତ ମନେ ନାହିଁ, କିନ୍ତୁ ଆଜି ଶ୍ରାଦ୍ଧରେ ପିଣ୍ଡ ଫିଣ୍ଡ ପଡ଼ିବ, ତାପରେ ଭୋଜି ଭାତ ହେଉଛି। ଆପଣଙ୍କୁ ଟୋଟାଲ୍ ବ୍ଲଗ୍ ମାଧ୍ୟମରେ ଦେଖେଇବି କେମିତି କ'ଣ ଭୋଜି ଭାତ ହେଉଛି, ତାପରେ ଲୋକ ପିଲାମାନେ ଯେଉଁ ଖାଇବେ, ଟୋଟାଲ୍ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ବ୍ଲଗ୍ ସହିତ ପୁରା କଣ୍ଟିନ୍ୟୁ କରି ରହିଥାନ୍ତୁ। ବର୍ତ୍ତମାନ ଯିବା ଘରକୁ, ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି ଭୋଜି। ଆପଣମାନଙ୍କୁ ପୁରା ଟୋଟାଲ୍ ଦେଖାଉଛି ଯାଇକି। ଆଉ
ଯାଉଛି।
ଜାଣି ସେଠି ପରିବା କାଟିବୁ। ଇଏ ହେଉଛି ମୋ ବଡ଼ ବୋଉଙ୍କ ଦୋକାନ। ବଡ଼ ବୋଉ, ଆଜି ଯିବୁନ ସେଠି ଶ୍ରାଦ୍ଧ ପାଇଁ ପରିବା କଟା ହେଉଛି?
ହଁ।
କେତେବେଳେ ଯିବୁ?
ଏଇ ନେଇକି ଯାଉଛି ଆଳୁ ଆଉ।
ହଁ, ଝିଅ ଟିକେ ଆସିଛି। କ'ଣ ନେଉଛୁ? ଭଜା ପାଇଁ ଆଳୁ ଫାଳୁ କାଟିବୁ, ଯା।
ବୁଆ ନେଇକି ଯାଉଛି ଆଳୁ ପକେଇ।
ଯା ଶୀଘ୍ର ଯା। ତୋତେ ରୋଷେଇଆ ଅଣ୍ଡାଳୁଛନ୍ତି ପାଗାନା। ଆଡ଼େ ଅନା, ଆଡ଼େ ଅନଉନୁ। ବସିଛି ତାକୁ ସେପଟେ ରୋଷେଇଆ ଅଣ୍ଡାଳୁଛନ୍ତି, କେତେବେଳେ ଆଳୁ ନେଇକି ଯିବ। 2 ଘଣ୍ଟା ଦୋକାନରେ ବସିଲାଣି, ଆଉ ନେଉ ନେଉ ସେ ସେଠି ବି 2 ଘଣ୍ଟା ଠିଆ ହେଇଯାଇଥିବ। ଲଭଲି ମ୍ୟାଡ଼ାମ୍ ଆମର।
ଦିନ ଯାଉଛି, ଏଠି ବ୍ଲକ୍ କଲାଣି।
ଏଇ ଆଳୁ ନେଇକି ବାହାରିଲେ, ନେଇକି ଦୌଡ଼ିଛନ୍ତି, ଦୌଡ଼ିଛନ୍ତି, ଦୌଡ଼ିଛନ୍ତି। ପରିବା ଫରିବା ସବୁ କଟା ହେଇକି ରହିଛି। ଝୁଡ଼ଙ୍ଗ ଛୁଇଁ, ଜିରା ଫିରା ସବୁ ରହିଛି। ଏପଟେ ରୋଷେଇଆ ରୋଷେଇ କରୁଛନ୍ତି। ଏ ବଡ଼ ରୋଷେଇଆ ଜଣେ ନୁହଁ କି? ଏ ହେଲା ବଡ଼ ରୋଷେଇଆ, ରୋଷେଇଆଙ୍କ ସହିତ ଆସିଛନ୍ତି।
ହଁ।
ଏଟା କ'ଣ ହବ? କୋବି ଛଣା ହେଲା, ମିକ୍ସଚରରେ ପଡ଼ିବ। ଅନୁ ମ୍ୟାଡ଼ାମ୍ କାଟିଦେବେ। ହଁ, ଏଇଟା ଖଟା ହୁଏ ନା?
ମିକ୍ସଚର।
ସବୁ ପୋଟଳ ପକେଇ ଭାଜି ଘାଟରେ ପଡ଼ିବ ନା କି? ଏଇଟା କ'ଣ ଭଜା ହବ?
ବଡ଼ା କୁଆଡ଼େ ହବ ଜାଣିପାରୁନି। ନନା, କୁଆଡ଼େ ବଢ଼ା ହବ?
ରୋଷେଇଆ ଜାଣିପାରୁନାହାନ୍ତି କୋଉଟା ବଢ଼ିବ କି କମିବ। ଏଥିରେ ରୋଷେଇଆ ପୋଟଳ ଛଣା ହଉଛି ନା? ଆଉ କ'ଣ ସବୁ ଛଣା ହବ? ଆଉ କ'ଣ ସବୁ ଛଣା ହବ?
ଗାଜର ଛଣା ହେଇଛି, କୋବି ଛଣା ହେଇଛି, ପୋଟଳ, ତାପରେ।
ହବା ପାଇଁ।
ଧନିଆ ପତ୍ର ଏଠି କଟା ହବା।
ହଁ, ଆଉ?
ଆଉ କିଛି ଦେଇନାହାନ୍ତି କାଟିବାକୁ।
ଆଉ କିଛି ଦେଇନାହାନ୍ତି। ବାଇଗଣ କଟା ହେଉଛି ନା? ବାଇଗଣ କାଟୁଛନ୍ତି। ଆଉ ସବୁ ପରିବା କାଟି ସାରିଲଣି। ଏଇଟା ଆମର ଅମୃତଭଣ୍ଡା, ଏପଟେ କଖାରୁ, ବୋଇତ କଖାରୁ, ଏପଟେ ଆଳୁ ସବୁ କଟା ସରିଲାଣି। ଏପଟେ ବାଇଗଣ, ପୋଟଳ ଭଜା ପାଇଁ କଟା ହେଇଗଲାଣି। ରୋଷେଇ ପ୍ରସ୍ତୁତି ଚାଲିଛି ଆଉ। ସବୁ ଆମର ଏଠି ରୋଷେଇଆ ଲାଗି ପଡ଼ିଛନ୍ତି। ନନା ବର୍ତ୍ତମାନ ଘାଣ୍ଟ ଘାଣ୍ଟୁଛନ୍ତି। ସିଝା ଘାଣ୍ଟ ହବ।
ବାହାର କଣ କରିବୁ?
ହଁ, କ'ଣ ସିଝା ଘାଣ୍ଟ ନା ଛଣା ଘାଣ୍ଟ? ଆଁ, କିଛି କହୁନା ଆଉ।
ଦେଖୁଛ କ'ଣ?
ଦେଖା ହଉଛି ସିଝା ଘାଣ୍ଟ ହେଲା। ଘାଣ୍ଟୁନୁ, ମୂଳରୁ ଖଡ଼ିକା ଧରି ପାରୁନି, ସେ ଘାଣ୍ଟିବା କହିଲା।
ନା ନା, ନନାକୁ ପଚାରିବି ଏକ୍ସପିରିଏନ୍ସ।
ନା, ତାକୁ ଟ୍ରେନିଂ ଦିଅ, ସେ ଶିଖିନାହିଁ। ମୁଁ ଯାଏ ବଜାର। ସୁନୁ ଭାଇ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଚକା କ'ଣ ହେଇଥିଲା କି?
ଚକା ଭାଙ୍ଗି।
ଭାଙ୍ଗି ଯାଇଛି ଚକା, ତା ଇଏରୁ ଖେଡୁ ଭାଙ୍ଗିଗଲା।
ଇଏ କଣ କହୁଛୁ ବା?
ଏତ କଥା ଆଉ କ'ଣ କରିବି ମୁଁ? ଲାଗି ପଡ଼ କାମରେ, ଶୀଘ୍ର ଫଟାଫଟ କାମ କର। ବର୍ତ୍ତମାନ ଆମେ ଯିବା ଗୋଟେ ଜାଗାକୁ। ଯିବା ତ ଆଉ।
ଦବୁନା କଣ ଖାଇବ?
ହଁ। ଭାଇ ପୁରା ଅଟୋ ରିପାରିଂରେ ଲାଗି ପଡ଼ିଛନ୍ତି। ଘୁଗୁନିଟା ଖୋଲିବା, ଯେହେତୁ ପିଣ୍ଡ ପଡ଼ୁଛି, ରୋଷେଇ ଫୋଷେଇ କିଛି ହେଇପାରିବନି। ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ କିଛି ଖାଇ ହେବନି। ବିନା ପିଆଜ ରସୁଣର ଜଳଖିଆ ନେଇକି ଆଇଛି। ଇଏ ହେଉଛି ଘୁଗୁନି, ଏପଟେ ଆମର ବରା ଫରା ଅଛି। ଆଉ ବଜାର ନେଇକି ଆଇଲି। ଆଉ ବରା, ସିଙ୍ଗଡ଼ା, ଚପ୍ ଅଛି ଆଉ ବିନା ପିଆଜ ରସୁଣ ତିଆରି। ଆଉ
କହିନି।
ବିନା ପିଆଜ ରସୁଣ ସ୍ପେଶାଲ ଘୁଗୁନି ଗୋଟେ ଜଳଖିଆରେ ଟେଷ୍ଟ କରିବା। ଘୁଗୁନି ଲଗେଇ ଖାଇବା ଦେଖିବା।
କଣ ଖାଇବୁ?
ମୋର ବରା।
କୋଉଟା?
ଚପ୍ ଖାଇବିନି ନା। ସିଙ୍ଗଡ଼ା।
ଖାଇବୁ?
ଏତିକି ଥାଉ। ଯିବା ଆଉ। ଟେଷ୍ଟ ଭଲ ଅଛି। ବିନା ପିଆଜ ରସୁଣ କିଛି ବନେ, ଟେଷ୍ଟ ପୁରା ମସ୍ତ ଲାଗୁଛି।
ହେଲା ରାଇସ୍।
ଇଏ ହେଉଛି ରାଇସ୍, ପୋଟଳ ଆଳୁ ଭଜା, ଏପଟେ ରହିଛି
ଡାଲ ଫ୍ରାଏ।
ଡାଲ ଫ୍ରାଏ।
ମିକ୍ସଚର।
ହେଲା ମିକ୍ସଚର। ଇଏ ହେଉଛି ମିକ୍ସଚର। ପୁରା ବାସ୍ନାରେ ପୁରା ମହକୁଛି। ସବୁ ଖାଦ୍ୟ ରେଡ଼ି ହେଇଯାଇଛି। ଟିକେ ଆସିବେ ପିଲାମାନେ, ଖାଇବେ। ଆଉ ପୁରା ଆମର ପିଣ୍ଡ ପଡ଼ିବା ପାଇଁ ହେଇଗଲାଣି, ଏଠି ପିଣ୍ଡ ପଡ଼ିବ।
A few minutes later.
କେମିତି ହେଇଛି?
କୋଉଟା ଭଲ ଲାଗୁଛି ବେଶୀ? ଖାଇବା ଆମର ରେଡ଼ି ହେଇଗଲା। ପିଲାମାନେ ସବୁ ବସିକି ଖାଉଛନ୍ତି, ଦେଖନ୍ତୁ ଘର ଭିତରେ।
ଲିସି ଆଇଲା, ଲିସି ଆସେ। କିଛି ତ କାମ ଧନ୍ଦା ନାହିଁ।
କିଛି କାମ ଧନ୍ଦା ନାହିଁ ଆଉ। ଆଁ? ଯାଉନୁ ବାଡ଼ିକୁ ଖାଇବା ଦବୁ। ବସିକି ଏଠି ଚଲେଇଛି ରୋଲ। କହ, ଖାଇବା କେମିତି ଲାଗୁଛି? ଆଁ? ସବୁ ସଫା କରିସାରିଲାଣି, ପୁଣି ଚାରିଥରକୁ ଲାଗିଲାଣି ଖାଇବା। ଭଲ ଲାଗୁଛି ନା? ଆଁ? ଖାଇବା କେମିତି ଲାଗୁଛି? ଆଁ? ଭଲ ଲାଗୁଛି?
Yeah.